ବିଜ୍ଞାନ ଯେତେ ଦୂର ଅଗ୍ରଗତି କରୁଥାଉ ନା କାହିଁକି, ସୂକ୍ଷ୍ମ ଜଗତ ଆଗରେ କିନ୍ତୁ ହାର ମାନେ ଏହି ବିଜ୍ଞାନ। ମୁନି ଋଷିମାନଙ୍କ ଦ୍ୱାରା ବିଶ୍ୱର କଲ୍ୟାଣ ପାଇଁ ବିଭିନ୍ନ ନାମଯଜ୍ଞ ହେଉଥିଲା, ଯାହାଫଳରେ ବିଶ୍ୱ ଶାନ୍ତି ସହ ସମସ୍ତଙ୍କର କଲ୍ୟାଣ ହେଉଥିଲା। ଯାହାଫଳରେ ବିଶ୍ୱ ଶାନ୍ତି ସହ ସମସ୍ତଙ୍କର କଲ୍ୟାଣ ହେଉଥିଲା ଏହି ଯଜ୍ଞ ଦ୍ୱାରା। ଏହିଭଳି ମା ଗାୟତ୍ରୀଙ୍କ ଯଜ୍ଞ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗ୍ରୀଣ୍ଡୋଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ପରେ କୁଣ୍ଡରେ ଆହୁତି ଦେବା ସହିତ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ହୋଇଥିଲା। ଏହି ଯଜ୍ଞରେ ସିନାପାଲି ଓ ହାତୀବନ୍ଧା ଟୋଲି ପରିଚାଳନା କରିଥିଲେ ଓ ସହଯୋଗୀ ଶୈଲେଶ ଅଗ୍ରୱାଲ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ସୀମାଞ୍ଚଳ ଭାଟି ପ୍ରମୁଖ ପରିଚାଳନା କରିଥିଲେ। ଏହି ମହାଯଜ୍ଞରେ ଶହ ଶହ ମହିଳା ଓ ପୁରୁଷ ଲୋକମାନେ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ମା ଗାୟତ୍ରୀଙ୍କ ଚାଳିଶା ପାଠ ସହିତ ଯୁଗ ନିର୍ମାଣ ପୁସ୍ତକ ବଣ୍ଟନ ମଧ୍ୟ ହୋଇଥିଲା। ଗ୍ରୀଣ୍ଡୋଲ ଗ୍ରାମର ଲକ୍ଷ୍ମୀବାଇ ମହିଳା ମଣ୍ଡଳ ଓ ଗ୍ରୀଣ୍ଡୋଲ ଗାୟତ୍ରୀ ଯଜ୍ଞ ପରିଚାଳନା କମିଟିର ସଦସ୍ୟମାନେ ବହୁଳ ଭାବରେ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ପୂର୍ଣ୍ଣାହୁତି ଦେଇଥିଲେ।
ଏହି ଗେଣ୍ଡୁଲରେ ପ୍ରଥମ ଥରି ପଞ୍ଚକୁଣ୍ଡିଅ ଗାୟତ୍ରୀ ମହାଯଜ୍ଞ ହେଲା। ଆଉ ଆମେ ତ ଭାବିଥିଲୁ ଯେ ମଝିରେ ହୁଏତ ଡଙ୍ଗା ଭାସି ଯାଇପାରେ ବୋଲି ଭାବିଥିଲୁ, ଡରୁ ବି ଥିଲୁ। ଏଇ ଗାଁର ସମସ୍ତ ଲୋକେ, ସମସ୍ତ ପରିବାରର ଲୋକେ ଆସି ଏ ଯଜ୍ଞରେ ଅର୍ଥ ଦାନ କରି, ସମୟ ଦାନ କରି ଆମକୁ ଏହି ଯଜ୍ଞକୁ ସାରଖାର କରିଛନ୍ତି ବହୁତ ସୌନ୍ଦର୍ଯ୍ୟ ରୂପେ। ଏହି ଯଜ୍ଞ ବହୁତ ସୌନ୍ଦର୍ଯ୍ୟରେ ସମାପନ ହୋଇଛି। ଆଉ 2 ଦିନ ଧରି ସ୍ୱର୍ଗରୁ ଦେବତାମାନେ ଏହି ଗ୍ରେଣ୍ଡୁଲ ଗ୍ରାମରେ ବାସ କରିଥିଲେ। ଆଉ ଆଜି ଆମର ପୂର୍ଣ୍ଣାହୁତି ହୋଇଛି। ଆଉ ବହୁତ ଖୁସି ଯେ ଅଧିକ ଗେଣ୍ଡୁଲ ଗ୍ରାମର ଯେତେ ବି ମା ଭଉଣୀମାନଙ୍କୁ ମୁଁ ବହୁତ ପ୍ରଣାମ କରୁଛି। ଆରୁ ଏମିତି ସବୁବେଳେ ଆମକୁ ଉତ୍ସାହିତ କରୁଥାନ୍ତୁ ଆଉ ଆଗକୁ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ସମସ୍ତେ।
ମୁଁ ଶୈଲେଶ ଅଗ୍ରୱାଲ, ହାତୀବନ୍ଧା ଗାୟତ୍ରୀ ପ୍ରଜ୍ଞାପୀଠରୁ। ଆଜି ଆମର ଗେଣ୍ଡୁଲରେ ଯେନ୍ ପାଞ୍ଚକୁଣ୍ଡି ଯଜ୍ଞ ହେଲା, ଏଭଳିଆ ଯଜ୍ଞ ଆମେ ଗାଁ ଗାଁରେ ବହୁତ ଜାଗାରେ କରାଯାଉଛି। ଏଇଟା ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ କରାଯାଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଭିତରେ ବ୍ୟକ୍ତିତ୍ୱର ପରିଷ୍କାର, ତାଙ୍କର ଜୀବନଶୈଳୀ କେନ୍ତା ବଦଲବା। ତାଙ୍କର ଜୀବନଶୈଳୀ ବଦଳିଲେ ହିଁ ସେମାନେ ସୁଖୀ ରାସ୍ତାରେ, ଶାନ୍ତି ରାସ୍ତାରେ ଯାଇପାରିବେ। ଯେତେବେଳେ ତକ୍ ଆମର ବିଚାର ନେଇ ପରିବର୍ତ୍ତନ ହେବା, ସେତ୍କି ବେଳେ ତକ୍ ସେ କୌଣସି ଲୋକ ସୁଖୀ ନେଇ ହେଇପାରେ। ଯଦି ଆମେ ସବୁ ଜିନିଷକେ ଅନ୍ୟ ଉପରେ ଦୋଷ ଦେମା କି ସେ ଖରାପ, ସେ ଖରାପ, ସେଥିଲାଗି ଆମେ ଦୁଃଖୀ ଅଛୁ, ସେଟା ନୁହେଁ। ଆମେ ପହଲା ନିଜର ବିଚାରକେ, ନିଜର ପରିସରର ସମସ୍ତଙ୍କ ବ୍ୟକ୍ତିତ୍ୱର ବିଚାରକେ ଯେତେବେଳେ ପରିବର୍ତ୍ତନ କର୍ମା, ସେ ସମୟରେ ଏମିତି ଲାଗ୍ବା କି ଗୋଟେ ପୃଥିବୀରେ ସ୍ୱର୍ଗର ବାତାବରଣ ଆସିଲା ଭଳିଆ ଲାଗ୍ବା। ତ ଆମେ ଚାହୁଁଛୁ କି ଘରେ ଘରେ ବି ଯଜ୍ଞ ହଉ, ଯଜ୍ଞର ଯେନ୍ ପ୍ରେରଣା ଅଛି ସେ ପ୍ରେରଣାଟା ଘର ଘରକେ ପହଞ୍ଚୁ। ଶାନ୍ତିକୁଞ୍ଜ ହରିଦ୍ୱାର ଘୋଷଣା କରିছে ଏଇ ବର୍ଷକୁ ଆମର ଗୃହେ ଗୃହେ ଯଜ୍ଞ ବର୍ଷ ବି କୁହାଯାଉଛି। କହିବାର ଉଦ୍ଦେଶ୍ୟ ଏଇଟା କି ଯଦି ଘରେ ଘରେ ଯଜ୍ଞ ହେବା, ଯଜ୍ଞର ଉଦ୍ଦେଶ୍ୟ ଯଦି ଭଲ ହିସାବରେ ସମସ୍ତେ ବୁଝିଯିବେ ବେଲେ ନିଶ୍ଚିତ ରୂପରେ ଲୋକର ମାନସିକତା ପରିବର୍ତ୍ତନ ହେବା। ଆର୍ ଯଜ୍ଞରେ କେବଳ ଏତିକି ନୁହେଁ କି ଆମେ କେବଳ ସ୍ୱାହା କରିଦେଇକରି, ଅଗ୍ନି ଜଲେଇକରି କେବଳ ଆମେ ସ୍ୱାହା କରିଦେବାଟା କେବଳ ଯଜ୍ଞର ଉଦ୍ଦେଶ୍ୟ ନୁହେଁ। ଏଇଟା ଗୋଟେ ମାଧ୍ୟମ, ତାର ଗୋଟେ କର୍ମକାଣ୍ଡର ତାର ଗୋଟେ ଅଲଗା ମହତ୍ତ୍ୱ ଅଛି, ତାର ବି ମହତ୍ତ୍ୱ ଅଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକର ବିଚାରର ପରିବର୍ତ୍ତନ।
ଆଜି ଯେନ୍ ଯଜ୍ଞ ହେଲା, ଗେଣ୍ଡୁଲ ଗାଁର ସବୁ ମହିଳା ମଣ୍ଡଳ ଯଜ୍ଞ କରିଥିଲେ ଆର୍ ବହୁତ ଧୁମଧାମରେ ଆନନ୍ଦରେ ହେଲା। ଆରୁ ଯଜ୍ଞରେ 16 ପ୍ରକାର ସଂସ୍କାର ଅଛି ଆମର, ତ ସେଥିରେ ବହୁତ ପ୍ରକାର ସଂସ୍କାର ବି ଏନେ କରାଯାଉଛି ଆରୁ କରାଗଲା। ଆର୍ ଯଜ୍ଞ ବହୁତ ଆରାମରେ ଖୁସିରେ ହେଲା।
ଆଜ୍ଞା, ଆଜିକା ଯଜ୍ଞରେ କେତେ ଜଣ ଦୀକ୍ଷା ନେଇଛନ୍ତି କ'ଣ?
ଆଜିର ଯଜ୍ଞରେ 10 ଜଣ ଦୀକ୍ଷା ନେଇଛନ୍ତି।
ଆଉ କ'ଣ କ'ଣ ସବୁ ସଂସ୍କାର କାର୍ଯ୍ୟ ହେଇଥିଲା?
ଆଜି ମୁଣ୍ଡନ ସଂସ୍କାର ହେଲା ବହୁତଟେ, ଆରୁ ଦୀକ୍ଷା ସଂସ୍କାର ହେଲା, କଣା ବରା ଲାଗି ବି।
ଆଜ୍ଞା।
କଳାହାଣ୍ଡିରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।